ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଏବେ ଆସିକି 9ଟା ବାଜିବାକୁ ହେଲାଣି। ତ ଏବେ ମୁଁ ଭୁବନେଶ୍ୱରରେ ଅଛି, ମୋର ଜଣେ ରିଲେଟିଭ୍ଙ୍କ ଘରେ। ତ ଆଜି ଆକ୍ଚୁଆଲି ମୋର ଭୁବନେଶ୍ୱରରେ ଆସିବାର ରିଜନ୍ଟା କ'ଣ ଆପଣମାନେ ଜାଣିନଥିବେ। ତ ମୋ ଭ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ କି ମୁଁ କ'ଣ ପାଇଁକି ଭୁବନେଶ୍ୱର ଆସିଛି। ଆଉ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କାମ ପାଇଁକି ରେଡ଼ି ହେଇକି ଟିକେ ବାହାରିଯାଏ, ତାପରେ ପରେ ଆପଣମାନେ ନିଜେ ଜାଣିପାରିବେ କି ମୁଁ କ'ଣ ପାଇଁକି ଆସିଛି।
ଭୁବନେଶ୍ୱରରେ ବି ବହୁତ ଜୋରସେ ଥଣ୍ଡା ହେଉଛି, ତ କିଛି ଉଠିବାକୁ ବି ଇଚ୍ଛା ହେଉନଥିଲା। ଆଉ ଏଠି ଏବେ ଦେଖନ୍ତୁ, ମୁଁ ଏଇଠି ଟିକେ କେକ୍କୁ ଖାଇ ନେଇଥିଲି। ଆଉ ଏଠି କେକ୍ ଖାଇସାରିଲା ପରେ ଏବେ ଏଇଠି ସବୁ ମୁଁ ପରିବାକୁ କାଟି ନେଇଥିଲି। ଆଉ ଏଠି ଏବେ ପିଆଜ ଟମାଟରକୁ ଫ୍ରାଏ କରିକି, ତାପରେ ଏଠି ମୁଁ ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି, ସେ ଭେଜିଟେବୁଲ୍କୁ ସବୁ ଆଡ଼୍ କରିକି ଏଠି ସବୁ ମିକ୍ସ କରିକି ଟିକେ ତାକୁ ସିଝେଇକି ଏଠି ଫ୍ରାଏ କରିଥିଲି। ଆକ୍ଚୁଆଲି ମୋତେ ମ୍ୟାଗି ବନେଇବାର ଥିଲା, ତ ଏଠି ମ୍ୟାଗି ପାଇଁକି ସବୁ ପ୍ରିପାରେସନ୍ କରିକି ଏଠି ଦେଖନ୍ତୁ, ମୋର ମ୍ୟାଗିଟା ପୁରା ରେଡ଼ି ହେଇଯାଇଥିଲା। ଆଉ ଥଣ୍ଡା ଦିନେ ମ୍ୟାଗି ଖାଇବା ପାଇଁ କେତେ ଭଲ ଲାଗେ। ତ ତାପରେ ଏଠି ମୁଁ ଟିକେ ମ୍ୟାଗି ଖାଇ ନେଇଥିଲି। ଆଉ ମୁଁ ଆଉ ମୋର ଯେଉଁ ରିଲେଟିଭ୍, ସେ ସମସ୍ତେ ମିଶିକି ଆମେ ଟିକେ ଏଠି ଖାଇ ନେଇଥିଲୁ ମ୍ୟାଗି।
ଏମିତି ହିଁ ଟମାଟୋ ପକେଇଛି, ଭଲ ଲାଗୁଛି।
ଆଉ ଏବେ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ଡକୁମେଣ୍ଟ ନେଇକି ରେଡ଼ି ହେଇକି ଏଇଠି ବାହାରି ପଡ଼ିଲି ହସ୍ପିଟାଲ। ଆଉ ଏଇଠି କିଛି ଡେରି ଟିକେ ବାଟରେ ଆସିକି ୱେଟ୍ କରିଥିଲି। ଆଉ ଏଇଟା ହେଉଛି ସମ୍ ହସ୍ପିଟାଲ ପାଖରେ ଏଇ ଯେଉଁ ନୂଆ ଗାଁ, ତ ସେଇ ଛକଟା। ତ ତାପରେ ଏଇଠି ମୋତେ ଅଟୋ ମିଳିଯାଇଥିଲା। ତ ତାପରେ ଅଟୋରେ ବସିକି ଏଠି ମୁଁ ବାହାରିଗଲି ହସ୍ପିଟାଲ ପାଇଁକି। ଆଉ ଏଇଟାକୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଏଇଟା କେଉଁ ହସ୍ପିଟାଲ। ତ ମୁଁ ଏବେ ଆସିଥିଲି ସମ୍ ହସ୍ପିଟାଲକୁ। ଆକ୍ଚୁଆଲି ମୋର କିଛି ହେଲ୍ଥ ଇସ୍ୟୁ ଅଛି, ତ ଆକ୍ଚୁଆଲି ଚେକଅପ୍ କରିବା ପାଇଁକି ମୁଁ ଭୁବନେଶ୍ୱର ଏଇଠି ଆସିଛି। ଆଉ ମୁଁ ଏବେ ଏଇଠି ଆସିକି ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 12:30। ତ ଭିଡ଼ ବି ବହୁତ ଥିଲା। ତ ମୁଁ ଟିକେଟ୍ କାଟିଲା ପରେ ମୋର ନମ୍ବର 59 ଆସିଥିଲା। ତ ମୋତେ ଲାଗୁଥିଲା କି ଆଜି ତ ଦେଖେଇ ହିଁ ପାରିବିନି। ଠାକୁରଙ୍କ ଦୟାରୁ ଆକ୍ଚୁଆଲି ମୋର ବହୁତ ଜଲ୍ଦି ମୁଁ ଦେଖେଇଦେଲି ଏଇଠି ଡକ୍ଟରଙ୍କୁ। ଆଉ ତାପରେ ଏଇଠି ବାହାରି ପଡ଼ିଲି ଅଟୋରେ ରୁମ୍କୁ ଯିବା ପାଇଁକି। ଆଉ ଏଠି ଅଟୋରେ ବସିକି ମୁଁ ଚାଲିଲି ରୁମ୍କୁ। ଆଉ ଏବେ ଏଇଠି ଦେଖନ୍ତୁ, ରୁମ୍ ପହଞ୍ଚିକି ମୁଁ ଏଇଠି ଟିକେ ପାଗ କରୁଥିଲି। ଟିକେ ଜୋରରେ ଭୋକ ଲାଗୁଥିଲା, ତ ଏଇଠି ଟିକେ ଚକଟା ଚକଟି ପାଗ କରୁଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଆଜି କେତେ ସାରା ଆଇଟମ୍ ଥିଲା ଏଇଠି ଖାଇବାରେ, ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ଏଇଠି ବହୁତ ଜୋରସେ ତ ମୋତେ ଭୋକ ଲାଗିଥିଲା। ଆଉ ତାପରେ ଜଲ୍ଦି ସେଇଠି ମୁଁ ମୋର ଲଞ୍ଚ ଖାଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇନା ମୁଁ ବାସନ କ୍ଲିନ୍ କରୁଥିଲି, ମୋ ଭଉଣୀ ଏଠି ମୋର ଭିଡ଼ିଓ ବି ବନାଉଥିଲା, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଲି। ତାପରେ ଏଠି ମୁଁ ମୋ ଭଉଣୀ ଆଉ ଭାଇ ସହିତ ମିଶିକି ସ୍କୁଟିରେ ଏଠି ପୁଣି ଚାଲିଲି। ଆକ୍ଚୁଆଲି ମେଡ଼ିସିନ ନେଇନଥିଲି ସେଇ ଟାଇମ୍ରେ, ବାସ୍ ଦେଖେଇକି ରୁମ୍କୁ ପଳେଇ ଆସିଥିଲି। ତ ଏଇନା ଆଉଥରେ ଆମେ ମିଶିକି ସମସ୍ତେ ଚାଲିଲୁ ଏଠି ଆକ୍ଚୁଆଲି ମେଡ଼ିସିନ ନେବା ପାଇଁକି। ସମ୍ ପାଖରେ ଯେଉଁ ଅଛି we care, ତ ସେଇଠିକି ଯାଉଛୁ ଏବେ ମେଡ଼ିସିନ ଆଣିବା ପାଇଁକି। ତ ଏଇଠି ଯେଉଁ ଯେଉଁ ମେଡ଼ିସିନ ମୋତେ ନେବାର ଥିଲା, ଡକ୍ଟର ଯେଉଁଟା ସବୁ କହିଥିଲେ, ତ ମୁଁ ଏଇଠି ଆସିଯାଇଥିଲି we କେୟାରକୁ ଏଠି। ତ ଏଇଠୁ ହିଁ ଆମର ସବୁ ମେଡ଼ିସିନ ଯାଏ। ତ ଦେଖନ୍ତୁ, ଏଇଠି ଡକ୍ଟର ଏତେ ସାରା ମେଡ଼ିସିନ ଲେଖିଥିଲେ। ତ ତାକୁ ନେଇ ସାରିଲା ପରେ ଏଠି ଆମେ ଟିକେ ଗୁପଚୁପ୍ ଖାଇ ନେଇଥିଲୁ। ଆଉ ତାପରେ ଘରକୁ ଆସିକି ଏଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ ମୁଁ ଆକ୍ଚୁଆଲି ଏଇଠି ଅଟା ଚକଟୁଥିଲି। ତ ଆକ୍ଚୁଆଲି ମୁଁ ଏଇ କାମଟା ହିଁ ବହୁତ ପରଫେକ୍ଟଲି କରେ, ତ ମୁଁ ନିଜେ ହିଁ ଏଇ କାମଟା କରିବା ପାଇଁ ବହୁତ ପସନ୍ଦ କରେ। ତ ଏଇଠି ତାପରେ ମୁଁ ଅଟା ଏଇଠି ଚକଡ଼ି ନେଇଥିଲି। ଆଉ ତାପରେ ଏଠି ଗୋଳା କରିକି ଏଠି ଦେଖନ୍ତୁ, ମୁଁ ରୁଟି ବି ଏପଟେ ବନେଇକି ଅଧା ଥୋଇ ସାରିଲିଣି। ଏଠି ମୁଁ ମୋର ରୁଟି ବନେଇ ନେଲି।
ରୁଟି ହଉଛି, ରୁଟି ଆଉ କ'ଣ ହେଇଛି ଶୁଣୁନ। 1 ତାରିଖରେ ଯଦି ଯାଇ କଥା ହେଲେ ରଖେଇବେନି। କାଲି ଯାଉଛି, ଦେଖିବା କଥା।
ଆଉ ଏଠି ରୁଟି ବନେଇକି ସବୁ କାମ ସରିଲା ଭିତରେ ହେଇଯାଇଥିଲା 8:30 ପରେ ପରେ। ତ ଏଠି ମୁଁ 9ଟା ପରେ ପରେ ବାହାରିଗଲି। ଏଠି ମୁଁ ମୋର ଆକ୍ଚୁଆଲି ଭୁବନେଶ୍ୱରରେ ମୋ ଖୁଡ଼ି ରୁହନ୍ତି, ତ ଆଚାର୍ଯ୍ୟ ବିହାର ପାଇଁକି ଏଠି ମୁଁ ରାପିଡ଼ୋ ବୁକ୍ କରିନେଇଥିଲି। ରାପିଡ଼ୋ ବୁକ୍ କରିକି ମୁଁ ଏଠି ରାତି 9ଟା ପାଖାପାଖି ବାହାରି ଯାଇଥିଲି ଖୁଡ଼ିଙ୍କ ରୁମ୍କୁ ଆକ୍ଚୁଆଲି ଯିବା ପାଇଁକି, କାରଣ କି ମର୍ଣ୍ଣିଂରେ ମୁଁ ଟ୍ରେନ୍ରେ ପଳେଇବି ଘରକୁ। ତ ସେଥିପାଇଁକି ମୁଁ ଯାଉଛି ଏଠି ଖୁଡ଼ି ଘରକୁ। ଆଉ।
ଏଇଠି ଘରକୁ ଯିବା ବାଟରେ ଏଇଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଆସିଥିଲା, ତ ଖୁଡ଼ିଙ୍କର ଝିଅ ପାଇଁକି ଏଠି ମୁଁ ଟିକେ ନେଇଯାଇଥିଲି। ଆଉ ଦେଖନ୍ତୁ, ଏଠି ସିଏ କେତେ ଖୁସି ହେଇକି ଏଠି ତାର ଖାଉଛି ବସିକି, ଉପରକୁ ବି ଅନଉନଥିଲା। ତାପରେ ଦେଖନ୍ତୁ, ଏଠି ମୁଁ ତା ପାଇଁକି ରୋଲ୍ ଆଣିଥିଲି, ଏଠି ସେ ଖାଇଲା। ଆଉ ଏଠି ଦେଖନ୍ତୁ, ଏଇ କ୍ୟୁଟ୍ ବେବିଟା କେତେ ସୁନ୍ଦର ଲାଗୁଥିଲା। ଆଉ ଆଜି ୟାର ସ୍ମାଇଲ୍ ଦେଖିକି ଏଠି ଲାଷ୍ଟରେ ମୋର ଦିନ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।